ପରୀ ମୃତ୍ୟୁ ଘଟଣାର ଗୁମର ଖୋଲିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କହିଲେ କେମିତି ଏବଂ କେଉଁ ପରିସ୍ଥିତିରେ ହୋଇଥିଲା ଦୁଷ୍କର୍ମ। ଘର ଭିତରକୁ ଡାକି ତଣ୍ଟି ଚିପି କରିଥିଲା ହତ୍ୟା, ହତ୍ୟା ପରେ ମଧ୍ୟ କରିଥିଲେ ଦୁଷ୍କର୍ମ। ଏସ୍ଆଇଟି ଆଗରେ ଅଭିଯୁକ୍ତ ମାନିଛି ସତ। ଅଭିଯୁକ୍ତ ପାଖରେ କେମିତି ପହଞ୍ଚିଥିଲା ଏସ୍ଆଇଟି? ବୋଥ୍ରା କହିଲେ ରହିଛି ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ। ନଡ଼ିଆ ବାହୁଙ୍ଗାରେ ହେବ ପ୍ଲାଣ୍ଟ ଡିଏନ୍ଏ ଟେଷ୍ଟ। ସ୍ୱୀକାରୋକ୍ତିରେ ରହୁଛି ଭିଡିଓ ଏବଂ ଅଡିଓ। ଅଧିକ ପ୍ରମାଣ ପାଇଁ ଗୁଗୁଲକୁ ଲେଖାଯାଇଛି ଚିଠି। ସମ୍ବଲପୁରରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣା। ରେଳ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଲା ବନ ବିଭାଗ। ଆସନ୍ତା 24ରେ ରେଳ ବିଭାଗ ଏବଂ ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ବସିବ ଜରୁରୀ ସମନ୍ୱୟ ବୈଠକ। କଟକରୁ ଧରାପଡ଼ିଲା ନକଲି ସିମେଣ୍ଟ କାରଖାନା, 3 ଗିରଫ। ଜଗତପୁରରେ ହେଉଥିଲା ପ୍ରସ୍ତୁତି। ଚଢ଼ାଉ ବେଳେ ବିପୁଳ ମାତ୍ରାରେ ନକଲି ସିମେଣ୍ଟ ସାମଗ୍ରୀ, ପ୍ୟାକିଂ ଜରି ସହିତ ମେସିନ୍ ହେଲା ଜବତ। କାଲିଠୁ କାଳିଆ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ନେଇ ତାଲିକା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସକାଳ 7:30ରୁ ରାତି 11ଟା ପର୍ଯ୍ୟନ୍ତ ସେବାୟତଙ୍କ ପରିବାରକୁ କେବଳ ଦର୍ଶନର ଅନୁମତି। 26 ତାରିଖରୁ ପୁରୀବାସୀ କରିବେ ଦର୍ଶନ, ପରିଚୟ ପତ୍ର ବାଧ୍ୟତାମୂଳକ। ଅବହେଳିତ ଓଡ଼ିଶାର ବେଶ ପରିଚିତ ପର୍ଯ୍ୟଟନସ୍ଥଳୀ ବଲାଙ୍ଗୀର ହରିଶଙ୍କର ପୀଠରେ ଚାରିଆଡ଼େ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ପର୍ଯ୍ୟଟକ ଆଣିଲେ ରକ୍ଷଣାବେକ୍ଷଣ ଅଭାବର ଅଭିଯୋଗ। ଚର୍ଚ୍ଚାରେ ବରଗଡ଼ର ଭିନ୍ନ ବଣଭୋଜି। ଜରାଶ୍ରମ ବୃଦ୍ଧାବୃଦ୍ଧିଙ୍କ ପାଇଁ ମହାନଦୀ କୂଳରେ ବଣଭୋଜିର ଆସର କଲେ ସମାଜସେବୀ ଗୀତା ମିଶ୍ର। ଭୋଜି ଖୁଆଇଲେ, ନୌକା ବିହାର କରାଇଲେ ସମାଜସେବୀ।